ଧବଳେଶ୍ୱର ମନ୍ଦିରରେ ମଧ୍ୟ ଭକ୍ତଙ୍କର ବେଶ ଭିଡ଼ ଦେଖିବାକୁ ମିଳିଛି ଏବଂ ସମସ୍ତେ ଯାଇକରି ଭଗବାନଙ୍କୁ ଦର୍ଶନ କରୁଛନ୍ତି, ତାଙ୍କର ଆଶୀର୍ବାଦ ନେଉଛନ୍ତି, ଆଶିଷ ଭିକ୍ଷା କରୁଛନ୍ତି ଏବଂ ନୂଆବର୍ଷ କେମିତି ସେମାନଙ୍କ ପାଇଁ ଭଲରେ କଟୁ, ତାଙ୍କ ପରିବାର ପାଇଁ ଶୁଭ ମନାସୁଛନ୍ତି। ଏ ଚିତ୍ର ଆମେ ଆପଣଙ୍କୁ ଧବଳେଶ୍ୱର ପୀଠରୁ ଦେଖାଉଛୁ, ଯେଉଁଠି ଭକ୍ତଙ୍କର ସମାଗମ ହୋଇଛି ଏବଂ ବହୁତ ଭିଡ଼ ପରିଲକ୍ଷିତ ହୋଇଛି। ଜ୍ଞାନରଞ୍ଜନ ସାହାଣୀ ଏ ସମ୍ପର୍କରେ ଅଧିକ ଅପଡେଟ୍ ଆମକୁ ଦେଇଛନ୍ତି। କ'ଣ ସବୁ ବ୍ୟବସ୍ଥା, କେମିତି ଦର୍ଶନ ବ୍ୟବସ୍ଥା ରହିଛି ଏବଂ କେତେ ଭକ୍ତଙ୍କର ସମାଗମ ହୋଇଛି, ସେ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଛନ୍ତି ଜ୍ଞାନରଞ୍ଜନ।
କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ। ନୂଆ ବର୍ଷରେ ବାବା ଧବଳେଶ୍ୱରଙ୍କ ପୀଠରେ ହଜାର ହଜାର ଶ୍ରଦ୍ଧାଳୁ ଆସି ପହଞ୍ଚନ୍ତି ସକାଳୁ ସକାଳୁ। ଘନ କୁହୁଡ଼ିରେ ଧଳା ଚାଦରରେ ଆଚ୍ଛାଦିତ ହୋଇଛି ସାରା ଓଡ଼ିଶା। ତଥାପି ଶ୍ରଦ୍ଧାଳୁମାନେ ଖାତିର କରିନାହାନ୍ତି, ବାବା ଧବଳେଶ୍ୱରଙ୍କ ପୀଠରେ ଆସି ପହଞ୍ଚିଛନ୍ତି। ନୂଆ ବର୍ଷରେ ନୂଆ ଭାବନା, କିଭଳି ଭାବରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କଲେ ନୂଆ ବର୍ଷରେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ ବୋଲି ଯେଉଁ ବିଶ୍ୱାସ ରହିଛି, ସେଥିପ୍ରତି ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ତେବେ ବାବାଙ୍କୁ ଦର୍ଶନ କରିବା ସହିତ ଆଜି ମଧ୍ୟ ବାବାଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ତେବେ ଆମ ସହିତ ଅଛନ୍ତି ଧବଳେଶ୍ୱର ପୂଜକ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କିଭଳି ଭାବରେ ରୀତିନୀତି କରାଯାଇଥିଲା ନୂଆ ବର୍ଷରେ ବାବାଙ୍କ ପାଖରେ।
ଜୟ ବାବା ଧବଳେଶ୍ୱର। ଆଜି ହେଉଛି ଇଂରାଜୀର ନବବର୍ଷର ନୂତନ ବର୍ଷ। ତେଣୁ ବାବା ଧବଳେଶ୍ୱର ସମସ୍ତ ଓଡ଼ିଶାବାସୀଙ୍କୁ ଭଲରେ ରଖିଥାନ୍ତୁ, ଏହା ବାବାଙ୍କ ପାଖରେ ଆମର ପୂଜକ ପରିବାର ତରଫରୁ ପ୍ରାର୍ଥନା ହେଇଛି। ଆଜି ସ୍ୱତନ୍ତ୍ର ନୀତିକାନ୍ତି ପ୍ରଭୁଙ୍କ ପାଖରେ କରାଯାଇଛି। ଭୋର 4ଟା ସୁଦ୍ଧା ସମସ୍ତ ଆଳତି, ମଙ୍ଗଳ ଆଳତି, ସ୍ନାନ ପରେ ପ୍ରଭୁଙ୍କ ପାଖରେ ଅନ୍ନ, ଡାଲମା, କ୍ଷୀରି, ଖେଚେଡ଼ି ବ୍ୟଞ୍ଜନ ଭୋଗ ଲାଗି କରାଗଲା। ଯେହେତୁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଅଧିକ ସଂଖ୍ୟକ ଭିଡ଼ ଲାଗି ରହିଥାଏ, ସେଥିଲାଗି ମଧ୍ୟ ପ୍ରତ୍ୟୁଷରୁ ପ୍ରଶାସନ ସହିତ ଯୋଗାଯୋଗ କରାଯାଇ ସମସ୍ତ ନୀତିକାନ୍ତି ସମାପନ କରାଗଲା। ତା ସହିତ ଆଜି ଜଣେ ପ୍ରଭୁଙ୍କ ପାଖରେ ସ୍ୱତନ୍ତ୍ର ଭାବରେ ପ୍ରଭୁ ଚାନ୍ଦିରେ ସ୍ୱତନ୍ତ୍ର ଶକ୍ତି ଲିଙ୍ଗ ଏବଂ ବିଭିନ୍ନ ପ୍ରକାର ପୁଷ୍ପରେ ଏବଂ ଫଳରେ ପ୍ରଭୁଙ୍କୁ ସଜ୍ଜିତ କରାଯାଇଛି। ତା ସହିତ ସ୍ଥଳ ଭକ୍ତମାନେ ଆସୁଛନ୍ତି, କେମିତି ଦର୍ଶନ କରିପାରିବେ, ପୂଜା ଅର୍ଚ୍ଚନା କରିପାରିବେ, ସେଥିରେ ପ୍ରଶାସନ ତରଫରୁ ଏବଂ ପୂଜକ ସମିତି ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ସହିତ ଯେଉଁ ଭକ୍ତମାନେ ଆଜି ପବିତ୍ର ନବବର୍ଷରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ସେମାନେ ନିଜର ମନସ୍କାମନା ନିମନ୍ତେ ପ୍ରଭୁଙ୍କ ପ୍ରାର୍ଥନା କରୁଛନ୍ତି। ନିଶ୍ଚିତ ଭାବରେ ତାଙ୍କ ଜୀବନ ସୁଖମୟ ହେଉ ଏବଂ ତାଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ ପ୍ରଭୁ ଧବଳେଶ୍ୱର, ଏତିକି ଆମର କାମନା।
ବାବା ଧବଳେଶ୍ୱରଙ୍କୁ ଆଜି ନୂଆ ବର୍ଷରେ ଦର୍ଶନ କରିଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି।
କେମିତି ଦେଖୁଛନ୍ତି ବାବାଙ୍କ ପାଖରେ ଦର୍ଶନ କରିଛନ୍ତି?
ସବୁ ଲୋକ ନୂଆ ବର୍ଷରେ ଭଲ ଲାଗୁଛି। ଆଉ
ଆପଣ ଶୁଣୁଥିଲେ କିଭଳି ଭାବରେ ବାବାଙ୍କ ପାଖରେ ନୂଆ ବର୍ଷରେ ଦର୍ଶନ କରୁଛନ୍ତି। ଆମ ସହିତ ଆଉ ଜଣେ ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ଆମେ ତାଙ୍କୁ ପଚାରିବା। ଆଜ୍ଞା, ବାବାଙ୍କୁ ଦର୍ଶନ କରିଛନ୍ତି?
ବଢ଼ିଆ ଆନନ୍ଦ ଆଜ୍ଞା, ନମସ୍କାର। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ସମସ୍ତେ ସଂସାର ସୁସ୍ଥ ରହୁ ଆଜ୍ଞା, ମଙ୍ଗଳ ହଉ ଆଜ୍ଞା।
ଆପଣ ଶୁଣୁଥିଲେ କିଭଳି ଭାବରେ ଶୁଭମୟ ଶୁଭ ଫଳ ପ୍ରଦାନ କରନ୍ତୁ ବାବା ଧବଳେଶ୍ୱର। ବାବା ଧବଳେଶ୍ୱରଙ୍କୁ କଳା ବଳଦ ଧଳା କରିଥିଲେ, ବାବା ଧବଳେଶ୍ୱରଙ୍କୁ ଡାକିଲେ ଓ କରନ୍ତି, ସେତିକି ବିଶ୍ୱାସ ରହିଛି ବାବା ଧବଳେଶ୍ୱରଙ୍କ ନିକଟରେ। ହଜାର ହଜାର ଶ୍ରଦ୍ଧାଳୁ ଆସି ବାବାଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି। ଧବଳେଶ୍ୱର ପୀଠରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।